ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଉଦ୍ଭିଦରେ ଶ୍ୱସନ ଏବଂ ବିଭିନ୍ନ ପ୍ରାଣୀମାନେ କେଉଁ କେଉଁ ଅଙ୍ଗ ଦ୍ୱାରା ସେମାନେ ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରୁଛନ୍ତି ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଭିଡ଼ିଓରୁ ଏଣ୍ଡ ଅଫ୍ the video ଯାଏ ଆମେ ମନୁଷ୍ୟର ଶ୍ୱାସତନ୍ତ୍ର ବିଷୟରେ ଆଲୋଚନା କରିବା। ଅର୍ଥ ମନୁଷ୍ୟ କିପରି ଶ୍ୱାସକ୍ରିୟା କରୁଛି, କେଉଁ ଅଙ୍ଗ ଦ୍ୱାରା କରୁଛି ଏବଂ କେଉଁ ପ୍ରକ୍ରିୟା ଦ୍ୱାରା କରୁଛି ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ତ ଆମର ଟପିକ୍ ଆଜିଠୁ ଆରମ୍ଭ ହେବ ମନୁଷ୍ୟର ଶ୍ୱାସତନ୍ତ୍ର। ମନୁଷ୍ୟର ଶ୍ୱାସତନ୍ତ୍ର। ପିଲେ, ମନୁଷ୍ୟର ଶ୍ୱାସତନ୍ତ୍ର ପ୍ରଥମେ ତ ଆଗ ଏଇ କଥା ବୁଝିଦିଅ। ଆମେ ପୂର୍ବ ଚାପ୍ଟରରେ ପୋଷଣ ତନ୍ତ୍ର ୱାର୍ଡ ୟୁଜ୍ କରିଥିଲେ, ଏଠି ବି ୟୁଜ୍ କରୁଛେ ଶ୍ୱାସତନ୍ତ୍ର। ଇଂଲିଶରେ respiratory system. What is the meaning of a system or ତନ୍ତ୍ର? କାହାକୁ ତନ୍ତ୍ର କୁହାଯାଏ ବା ସିଷ୍ଟମ ବୋଲି କୁହାଯାଏ? ମନେ ପକା ପିଲେ, ନବମରେ ତମେ ପଢ଼ିଥିଲ ଗୁଡ଼ିଏ ଅଙ୍ଗକୁ ନେଇ ସିଷ୍ଟମ ତିଆରି ହୁଏ। ତା ମାନେ ଆମେ ଯେତେବେଳେ ଆମର ପୋଷଣ ତନ୍ତ୍ର କଥା କହୁଛେ, ସେଠି ଗୋଟିଏ ଅଙ୍ଗ ନାହିଁ। ଆମର ମୁଖ ଅଛି, ମୁଖ ଗହ୍ୱର, ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ବିଭିନ୍ନ ଗ୍ରନ୍ଥି, ଏ ସବୁ ମିଶିଲେ ଆମର ପୋଷଣ ପ୍ରକ୍ରିୟା ସମ୍ପାଦନ ହେଉଛି। ସେଥିପାଇଁ ଆମେ ଏହାକୁ ପୋଷକ ତନ୍ତ୍ର, ପୋଷଣ ତନ୍ତ୍ର ବୋଲି କହୁଛେ। ସେମିତି ଆମେ ଯେତେବେଳେ ଶ୍ୱାସକ୍ରିୟା କରିବା ପାଇଁ ଯାଉଛେ, କେବଳ ଗୋଟିଏ ଅଙ୍ଗ ଏଠି ଇନଭଲ୍ଭ ହେଉନି। ଆମର ବିଭିନ୍ନ ପ୍ରକାର ଅଙ୍ଗ, ଯେମିତି ନାକପୁଡ଼ା, ନାସାପଥ, ଶ୍ୱାସ ନଳିକା, ଗ୍ରସନୀ, ଫୁସଫୁସ, ସବୁ ନିୟୋଜିତ ହେଉଛନ୍ତି ଶ୍ୱାସକ୍ରିୟାରେ। ତ ଏ ସମସ୍ତଙ୍କୁ ନେଇକି ଆମର ଶ୍ୱାସତନ୍ତ୍ର ଗଠିତ ହୋଇଛି। ତ ଆମେ ଏବେ ସେ ଶ୍ୱାସତନ୍ତ୍ରକୁ କ୍ରମ ଅନୁସାରେ ଲେଖିବା, କାହା ପରେ କିଏ ଅଛି, ବାହାରୁ ଭିତର ଯାଏ। ପ୍ରଥମେ ଆସିଲା ପିଲେ ନାସାରନ୍ଧ୍ର। ତ ପ୍ରଥମେ ନାସାରନ୍ଧ୍ର, ତାପରେ ନାସାପଥ, ତାପରେ ଗ୍ରସନୀ, ତାପରେ ଶ୍ୱାସନଳୀ, ଦେନ୍ ଶ୍ୱାସନଳିକା, ଦେନ୍ ଫୁସଫୁସ। ବୁଝିଲ ପିଲେ? ଆମେ ଆହୁରି ଡିଟେଲରେ ଯାଇପାରିବା, ଶ୍ୱାସନଳିକା, ଶ୍ୱାସନଳିକା ପରେ ଆଲଭିଓଲି, ଏମିତି ଯାଇପାରିବା। କିନ୍ତୁ ତମ ବହିରେ ଏମିତି ଲେଖିଛି, ତ ତୁମେ ଏମିତି ମନେ ରଖ। ଆମେ ଯେତେବେଳେ ଇଚ୍କୁ ଡିଟେଲରେ ପଢ଼ିବା, ସେତେବେଳେ ଆମେ ଜାଣିପାରିବା ତା ଭିତରେ କ'ଣ ଅଛି। ମୁଁ ଏଠି ମନୁଷ୍ୟ ଶ୍ୱାସତନ୍ତ୍ରର ଗୋଟେ ଡାଇଗ୍ରାମ କରିଛି। ସେ ଡାଇଗ୍ରାମରେ ଏବେ ଏଇସବୁ ପାର୍ଟ ଗୁଡ଼ା କୋଉଠି କୋଉଠି ଅଛି, ସେଗୁଡ଼ା ଆମେ ଲେବଲିଂ କରିଦେବା। ତମେ ଜାଣିଛ ପିଲେ, ତମେ ଡାଇଗ୍ରାମ ଦେଖି ବହୁତ କଥା ଶିଖି ଯାଉଥିବ ଯେ କୋଉଠି କଣ ଅଛି। ନାସାରନ୍ଧ୍ର ଅର୍ଥ ଯାହାକୁ ଆମେ ନାକପୁଡ଼ା କହୁ, ତ ଏଇଠି ରହିଲା ନାସାରନ୍ଧ୍ର। ଓକେ, ନାସାରନ୍ଧ୍ର ପରେ ଯିଏ ଅଛି ଏ ପାର୍ଟଟା ହଉଛି କଣ? ନାସାପଥ। ଓକେ, ଆମେ I think ପୋଷଣରେ ହିଁ ପଢିଥିଲେ, the common path for food and air ହଉଛି ଗ୍ରସନୀ। ଗ୍ରସନୀ ପରେ ଥିବ ଶ୍ୱାସ ନଳୀ। ଗ୍ରସନୀ ପରେ କଣ ସେ ଦି ଭାଗରେ ବିଭକ୍ତ ହେଇଥିବ, ଗୋଟେ ଖାଦ୍ୟ ନଳୀକୁ ଯାଇଥିବ, ଏଇଟା ମୁଁ ଆଉ ବଢେଇନି, ଏଇଟା କଣ ପାକସ୍ଥଳୀକୁ ଯାଇଥିବ। ଏଇଟା ହେଲା ଶ୍ୱାସ ନଳୀ। ମନେକର ସପୋଜ ଏଇ ପାର୍ଟଟା ତ ଟୋଟାଲ ଶ୍ୱାସ ନଳୀ, ତ ମୁଁ ଏଇଠି ଲେବଲିଂ କରୁଛି, ବୁଝିବାକୁ ତମକୁ ସୁବିଧା ହବ। ଏଇଟା ହେଲା ଶ୍ୱାସନଳୀ। ଆମେ ଯେତେବେଳେ ଶ୍ୱାସନଳୀ ପଢିବା, ଆମେ କହିବା ଶ୍ୱାସନଳୀର ଆରମ୍ଭରେ ଅଛି ଆମର ଭଏସ ବକ୍ସ ବା ସ୍ୱର ପେଟିକା। ତାହେଲେ ଏଠି ରହିଲା ସ୍ୱର ପେଟିକା ଏଇ ପାର୍ଟଟା। ଓକେ, ଦେନ୍ ଶ୍ୱାସନଳୀ ଦି ଭାଗରେ ବିଭକ୍ତ ହେଇଗଲେ ଆମେ ତାକୁ କହିବା ଶ୍ୱାସ ନଳିକା। ଶ୍ୱାସନଳୀ ଯେତେବେଳେ ବିଭକ୍ତ ହେଇଯାଉଛି ତାକୁ ଆମେ କହୁଛେ ଶ୍ୱାସ ନଳିକା। ବୁଝି ହଉଛି? ଏ ସବୁ ଛୋଟ ଛୋଟ ଗୋଟେ ଗୋଟେ ଶ୍ୱାସ ନଳିକା, ଯେତେ ସେ ଡିଭାଇଡ ହେଇଯାଉଥିବ ଶ୍ୱାସ ନଳୀ ଶ୍ୱାସ ନଳିକାରେ ପରିଣତ ହଉଥିବ। ଏଇଟା କଣ ପିଲେ? ଫୁସଫୁସ ନା ନାଇଁ? ଏଇଟା ବାମ ଫୁସଫୁସ, ଏଇଟା ଦକ୍ଷିଣ ଫୁସଫୁସ। ଏଇଟା ହଉଛି କଣ? ଉଦର ଗହ୍ୱର ବକ୍ଷ ଗହ୍ୱରକୁ ଯିଏ ଅଲଗା କରିଛି, କିଏ ଅଲଗା କରିଥିଲା? ପୋଷଣରେ ପଢିଥିଲେ ମଧ୍ୟ ଛଦା। ଏଇଟା ହଉଛି ମଧ୍ୟ ଛଦା। ଏଠି ଦେଖ, ଫୁସଫୁସର ମୁଁ ଦିଟା, ଗୋଟେ ଗ୍ରୀନ କଲର ଲାଇନିଂ କରିଛି, ତାପରେ ଗୋଟେ ବ୍ଲୁ କଲର ଲାଇନିଂ କରିଛି। ଆମେ ଯେତେବେଳେ ଫୁସଫୁସ ପଢିବା, ଆମେ ପଢିବା ଫୁସଫୁସ ବାହାରେ ଦିଟା ଆବରଣ ଥାଏ। ତ ସେଇ ଦିଟା ଆବରଣ ମୁଁ ଦେଖେଇଛି, ତମ ଲେବଲିଂରେ ଏଗୁଡ଼ା ନାହିଁ। ଏଇ ଯୋଉ ସାଇଡ୍ରେ ଏଇ ଯୋଉ ଗୋଲ ଗୋଲ ଦିଟା ଦେଖେଇଛି ଲେୟାର, ଏଇଟା ହେଉଛି କ'ଣ ନା ଅନ୍ତଃକଙ୍କାଳ। ଏଇଟା ଫୁସଫୁସଟା କୋଉଠି ଥିବ ନା ଏମିତି କଙ୍କାଳ ପଛପଟୁ ଆସିଥିବ, ଅନ୍ତଃକଙ୍କାଳ ପିଞ୍ଜରା ହାଡ଼, ସେ ପିଞ୍ଜରା ହାଡ଼ ଆସିକି ଏଇଠି ମିଶିଥିବ। ତ ଆମେ କ'ଣ କରିଛେ? ସେକ୍ସନ କାଟି ଦେଇଛେ। ସେକ୍ସନ କାଟି ଦେଇଛେ ମାନେ ଏଇ ଯୋଉ ପିଞ୍ଜରା ହାଡ଼ଟା ଏଇଠୁ କଟି ଯାଇଛି। କଟିଗଲା ଫଳରେ ଏଇ ଯୋଉ ସାଇଡ୍ରେ କେବଳ ତାର କଟା ଅଂଶ ଗୁଡ଼ା ଦେଖାଯାଉଛି। ତ ଏଗୁଡ଼ା ହେଉଛି ପିଞ୍ଜରା ହାଡ଼। ବୁଝିଲା ମାନେ ଇଏ ଗୋଟେ ପିଞ୍ଜରା ହାଡ଼ ଏମିତି ଆଗକୁ ଆସିଥିବ, ଇଏ ଆଉ ଗୋଟେ ଆଗକୁ ଆସିଥିବ। ଆମର ଯୋଉ ଏମିତି ପଛରୁ ମେରୁଦଣ୍ଡ ପଟୁ ବାହାରି ଏମିତି ଆଗକୁ ଆସିଛି, ତ ସିଏ ଆର ପଛପଟ ମେରୁଦଣ୍ଡ ଥିବ, ସେ ମେରୁଦଣ୍ଡ ପଟୁ ବାହାରିକି ଏମିତି ଆଗକୁ ଆସିଥିବେ। ମୁଁ କ'ଣ କରିଛି? ଏମିତି କାଟି ଦେଇଛି, ତାମାନେ ଇଏ ସାଇଡ୍ରୁ ବି କଟିଗଲା ସିଏ। ତାହେଲେ ଏଇ ଯୋଉ ପଛପଟ ଯୋଉ ଆଇଥିବେ କେବଳ ଏଇଠି ରହିଗଲେ, ଆଉ ଯୋଉ ଏମିତି ବୁଲିଥିଲେ ମୁଁ ସେଟା କାଟି ଦେଇଛି। କ୍ଲିୟର? ବୁଝିଗଲା ଏଇ ଡାଇଗ୍ରାମର ମାନେ? ତମେ ଯେତେବେଳେ ପିଲେ ଏକ୍ଜାମରେ ଡାଇଗ୍ରାମ କରିବ, ତମେ ପିଞ୍ଜରା ହାଡ଼କୁ ଛାଡ଼ି ଦେଇପାରିବ, କାରଣ ପିଞ୍ଜରା ହାଡ଼ ଆମ ଶ୍ୱସନ ତନ୍ତ୍ରରେ ନ କଲେ ବି ଆମର ଚଳିବ। ଆମେ ଏକ୍ଜାମ ପାଖାପାଖି ଆସୁ, ଆମେ ସେତେବେଳେ କହିବା କୋଉ କୋଉ ପାର୍ଟ ଲେବଲିଂ ତମେ କରିପାରିବ ବା କେତେଟା ଲେବଲିଂ କଲେ ତମକୁ ମାର୍କ ମିଳିଯିବ, ଆଉ ସବୁ ଡାଇଗ୍ରାମ କେମିତି ଇଜିଲି ତମେ କରିପାରିବ କମ୍ ଟାଇମରେ, ଭଲ ଡାଇଗ୍ରାମ ପୁରା ଫୁଲ୍ ମାର୍କ ଯେମିତି ପାଇପାରିବ। ଓକେ, ତ ଏତିକି ଆମେ ଦେଖିଲେ ଆମର ଶ୍ୱାସତନ୍ତ୍ର ଭିତରେ ଅଛି। କ୍ଲିୟର? ଏବେ ଆମେ ଇଚ୍ ପାର୍ଟକୁ ଡିଟେଲରେ ପଢିବା। ପ୍ରଥମେ ପିଲେ ନାସାରନ୍ଧ୍ର। ଓକେ, ନାସାରନ୍ଧ୍ରକୁ ନାକପୁଡ଼ା ବୋଲି ମଧ୍ୟ କୁହାଯାଏ। ତ ଆମର ନାକର ବାହାର ପଟେ ଦିଟା ନାସାରନ୍ଧ୍ର ବା ନାକପୁଡ଼ା ଅଛି। ତ ଦୁଇଟି ନାସାରନ୍ଧ୍ର ବା ନାକ ପୁଡ଼ା ଆମର ଅଛି। ପିଲେ, ଆମର ଯୋଉ ଶ୍ୱାସ ପଥ ଆରମ୍ଭ ହବ, ସେ ଶ୍ୱାସ ପଥ ଏମିତି ଚାଲିଛି ନା ନାହିଁ? ସେ ଶ୍ୱାସ ପଥର ଆରମ୍ଭରେ କିଏ ଅଛି ନା ନାସାରନ୍ଧ୍ର ଅଛି। ତାମାନେ ସେ କବାଟ ଭଳିଆ ଅଛି, ଦ୍ୱାର ଭଳିଆ ଅଛି। ତାମାନେ ଇଏ କ'ଣ ହୁଏ ନା ଶ୍ୱାସ ପଥର ଦ୍ୱାର ରୂପେ କାର୍ଯ୍ୟ କରେ। ଏ ନାସାରନ୍ଧ୍ର କୋଉଥିରେ ତିଆରି? ଏ ନାସାରନ୍ଧ୍ରଟା ଉପାସ୍ଥିରେ ତିଆରି ହେଇଛି। ନାକର ଆଗପଟ ଉପାସ୍ଥିରେ ତିଆରି ହେଇଛି, ଯୋଉଟା ନବମରେ ଆମେ ପଢିଥିଲେ। ଉପାସ୍ଥି ହଉଛି ଗୋଟେ ଫ୍ଲେକ୍ସିବୁଲ ବୋନ୍ ଟାଇପର। ଫ୍ଲେକ୍ସିବୁଲ ମାନେ ଯିଏ କ'ଣ ନମନୀୟ ହେଇପାରୁଥିବ, ଯିଏ ବଙ୍କା ହେଇପାରୁଥିବ। ହାଡ଼ କ'ଣ ବଙ୍କା ହେଇପାରେ, କିନ୍ତୁ ଆମ କାନରେ ଉପାସ୍ଥି ଅଛି, ବହିକର୍ଣ୍ଣରେ ଉପାସ୍ଥି ଥାଏ ଏବଂ ନାସାରନ୍ଧ୍ରରେ ମଧ୍ୟ ଉପାସ୍ଥି ଥାଏ। ତ ସେ ଯୋଉ ଉପାସ୍ଥିରେ ତିଆରି ହେଇଛି ନାସାରନ୍ଧ୍ର, ତ ଏଇଟା କୋଉଥିରେ ତିଆରି ନା ଉପାସ୍ଥିରେ ତିଆରି। ଓକେ, ତ ନାସାରନ୍ଧ୍ର ବିଷୟରେ ଏତିକି ଜାଣିବାର ଥିଲା। ନାସାରନ୍ଧ୍ର ପରେ କିଏ ଅଛି? ନାସାପଥ। ପିଲେ, ଏଇ ଯୋଉ ଲାଇନଟା ପୁରା ମନେ ରଖିବ, କାହା ପରେ କିଏ, କ୍ରମଟା ମନେ ରଖିବ। ତମର କୋଶ୍ଚିନ୍ ଆସିପାରିବ କାହା ପରେ କିଏ। ମନେକର ଏମିତି ଏମିତି ଦେଇଛି, ମଝିରେ ଗୋଟେ ଡ୍ୟାସ୍ ଛାଡ଼ି ଦେଇଥିବ, ତମେ ପଚାରିଥିବ କିଏ କୋଉଟା, କି ଚାରିଟା ଅପସନ୍ ଦେଇଥିବ, ଏଇଟା ଅପସନ୍ ଏ, ଏଇଟା ଅପସନ୍ ବି, ଅପସନ୍ ବି ରେ କୋଉଟା ଏପଟ ସେପଟ କରିଦେଇଥିବ, ଚାରିଟା ଅପସନ୍ ଏମିତି ପଚାରିଥିବ କୋଉଟା ସଠିକ କ୍ରମ। ବୁଝିହେଉଛି? ତ ତାପରେ ଆସିଲା ନାସାପଥ। ଦେଖ ତମେ ପିଲେ, ନାସାରନ୍ଧ୍ର ପରେ ଅଛି ନାସାପଥ ନା ନାଇଁ? ତାହେଲେ ଏଇ ଯୋଉ ନାସାପଥ ଇଏ କୋଉଠୁ ଆରମ୍ଭ ହେଇଛି ନା ନାସାରନ୍ଧ୍ରରୁ ଆରମ୍ଭ ହେଇଛି। ସରିଛି କୋଉଠି ନା ଗ୍ରସନୀ ଯୋଉଠି ଆରମ୍ଭ ହେଇଛି। ତାହେଲେ ନାସାପଥଟା ଶେଷରେ କୋଉଠି ଯାଇ ଯୋଡ଼ି ହେଇଛି ନା ଗ୍ରସନୀ ସହିତ ଯୋଡ଼ି ହେଇଛି। ବୁଝିହେଲା? ତାହେଲେ ବାହାର ବାୟୁ ନାସାରନ୍ଧ୍ର ବାଟ ଦେଇ ନାସାପଥ ମଧ୍ୟରେ ପ୍ରବେଶ କରେ। ଯେତେବେଳେ ବାୟୁଟା ଭିତରେ ପିଲେ ପ୍ରବେଶ କରିବ, ଏଇ ନାସା ପଥରେ ଦିଟା ଜିନିଷ ଅଛି। କ'ଣ ନା ଆମର ହେୟାର ମାନେ ଅଛନ୍ତି ସବୁ ନାସାପଥ ଭିତରେ ହେୟାର ମାନେ ଅଛନ୍ତି, ଏବଂ ଆଉ କ'ଣ ଅଛନ୍ତି ନା ମ୍ୟୁକସ୍ ମେମ୍ବ୍ରେନ୍ ଅଛି। ମ୍ୟୁକସ୍ ମେମ୍ବ୍ରେନ୍ ବା ଶ୍ଳୈଷ୍ମିକ ଝିଲ୍ଲି, ଶ୍ଳୈଷ୍ମିକ ଝିଲ୍ଲି। ପିଲେ, ଏଇ ଯୋଉ ହେୟାର ଆଉ ମ୍ୟୁକସ୍ ମେମ୍ବ୍ରେନ୍ ବା ଶ୍ଳୈଷ୍ମିକ ଝିଲ୍ଲିର କାମ କ'ଣ ହେଲା ନା ମନେ ରଖ, କାମ ହେଉଛି ଫିଲ୍ଟ୍ରେସନ କରିବା। ଫିଲ୍ଟ୍ରେସନ ମାନେ ଛାଣିବା। କାହାକୁ ଛାଣିବ ନା ବାହାର ପିଲେ ଏଇ ଯୋଉ ବାୟୁ ଯାଇଛି, ସେ ବାୟୁରେ ବିଭିନ୍ନ ପ୍ରକାର ଧୂଳିକଣା ଥିବେ, ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ମାନେ ଥିବେ। ତ ଯେତେବେଳେ ଏ ବାୟୁଟା ଏ ଭିତରକୁ ଯିବ, ସେ ଯୋଉ ହେୟାର ମାନେ ରହିଲେ ଆଉ ଶ୍ଳୈଷ୍ମିକ ଝିଲ୍ଲିରୁ କ'ଣ ବାହାରେ ପିଲେ? ଶ୍ଳୈଷ୍ମା ବାହାରେ। ମ୍ୟୁକସ୍ ମେମ୍ବ୍ରେନ୍ରୁ ମ୍ୟୁକସ୍ ବାହାରେ। ମୁଁ ତମକୁ ବାରମ୍ବାର କେତେ ଥର କହିସାରିଲିଣି, ମ୍ୟୁକସ୍ ମାନେ ହେଉଛି କ'ଣ ନା ଗୋଟେ ଅର୍ଦ୍ଧତରଳ ଜେଲି ଭଳିଆ ପଦାର୍ଥ।
ତ ଏଇ ଯୋଉ ନାକର ଯୋଉ ହେୟାର ଅଛନ୍ତି ନାସାପଥରେ, ସେ ହେୟାର ସହିତ କ'ଣ ଲାଗିଯାଇଥିବ? ଏଇ ଶ୍ଳୈଷ୍ମା ବା ଜେଲି ଭଳିଆ ପଦାର୍ଥ ଲାଗିଯାଇଥିବ। ତ ଯେତେବେଳେ ବାୟୁଟା ଭିତର ଦେଇ ଗତି କରିବ, ତ ଏଇ ଯୋଉ ହେୟାର ଭିତର ଦେଇ ବାୟୁ ଗତି କଲାବେଳେ ସେ ବାୟୁରେ ଯାହା ବି ଧୂଳିକଣା ଆଉ ବ୍ୟାକ୍ଟେରିଆ ମାନେ ଥିବେ, ସେମାନେ ଏଇ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯିବେ, ଯାହାଫଳରେ ଏକ ପରିଷ୍କୃତ ବାୟୁ ଏବେ ଫୁସଫୁସକୁ ଯିବ। ତ ଏଇ ଯୋଉ ନାସାପଥର କାମ କ'ଣ ରହିଲା ନା ସେ କେବଳ ଫିଲ୍ଟ୍ରେସନ କଲା, କେବଳ ଛାଣିବାରେ ସାହାଯ୍ୟ କଲା। ବୁଝିଗଲା? ତାହେଲେ ଆ କାମ ହେଉଛି ଧୂଳିକଣା ଏବଂ ଅଣୁଜୀବମାନଙ୍କୁ ଛାଣିକି ରଖିଦେବା। ଓକେ, ଏଇ ହେୟାର କଥା ତମ ବହିରେ ନାହିଁ, ତମ ବହିରେ ଖାଲି ଶ୍ଳୈଷ୍ମିକ ଝିଲ୍ଲି ଦେଇଛି, କିନ୍ତୁ ତମେ ଜାଣିଛ ନାସାପଥ ଭିତରେ ଗୁଡ଼ିଏ ହେୟାର ଥାଏ। ସେ ହେୟାର ଆଉ ଶ୍ଳୈଷ୍ମିକ ଝିଲ୍ଲି ଦେଇ ଯେତେବେଳେ ବାୟୁ ଗତି କରିବ, ସେ ଶ୍ଳୈଷ୍ମିକ ଝିଲ୍ଲିରେ ସବୁ କ'ଣ ହେଇଯିବ? ଅଠାଳିଆ, ଜେଲି ଭଳିଆ ମାନେ ଅଠାଳିଆ। ତ ସେଇ ଯୋଉ ଧୂଳିକଣା ଆଉ ବ୍ୟାକ୍ଟେରିଆ ବା ଅଦର ଅଣୁଜୀବ ମାନେ ସେମାନେ ତାଦେହରେ ଲାଗିଯିବେ ଆଉ ଗୋଟେ ପରିଷ୍କୃତ ବାୟୁ ଭିତରକୁ ଯିବ। ବୁଝିଗଲା ପିଲେ? ତାହେଲେ ଆମେ ନାସାରନ୍ଧ୍ର ବୁଝିପାଇଲେ, ନାସାପଥ ବୁଝିପାଇଲେ। ଏବେ ଯିବା ଗ୍ରସନୀ। ଗ୍ରସନୀ ବିଷୟରେ ଆମେ ଅଲରେଡି ପୋଷଣରୁ ବହୁତ କିଛି ତା ବିଷୟରେ ଡାଟା ପାଇସାରିଛେ। ଟିକେ ବଡ଼ କରି ଦେଖେଇବି ଗ୍ରସନୀଟା କେମିତି ଆକ୍ଚୁଆଲି ଦେଖିବାକୁ। ଦେଖ ପିଲେ, ଏଇଠୁ କ'ଣ ଆସିଛି ପିଲେ? ନାସାପଥ ଆସିଛି, ଏଇଠୁ ମୁଖ ଗହ୍ୱର ଥିବ। ତ ମୁଖ ଗହ୍ୱର ଆଉ ନାସାପଥ ମିଶିଲେ, ତାପରେ ସେଇ ଡାଇଗ୍ରାମ ସହିତ ରିଲେଟ୍ କର, ତାପରେ ସେ ଦି ଭାଗରେ ବିଭକ୍ତ ହେଇଥିବେ। ଏତିକି, ଆ ତଳକୁ ତ ଆମର ଜାଣିବାର ନାହିଁ ପିଲା। ଏଇଟା ହେଲା କ'ଣ? ନାସାପଥ, ଏଇଟା ହେଉଛି ମୁଖ ଗହ୍ୱର। ତାହେଲେ ନାସାପଥର ଆରମ୍ଭ, ଏ ସରି, ନାସାପଥର ଶେଷ, ନାସାପଥ ଯୋଉଠି ସରିଛି, କୋଉଠି ସରିଛି ନା ଏଇଠି ସରିଛି। ଓକେ, ନାସାପଥର ଶେଷ ଆଉ ଶ୍ୱାସନଳୀ ଆଉ ଖାଦ୍ୟନଳୀର ଆରମ୍ଭ ଏଇଠୁ। ଏଇଟା ହେଲା ଖାଦ୍ୟନଳୀ, ଏଇଟା ହେଉଛି ଶ୍ୱାସନଳୀ। ତ ଖାଦ୍ୟନଳୀ ଆଉ ଶ୍ୱାସନଳୀର ଆରମ୍ଭ ଏବଂ ନାସାପଥର ଶେଷ, ସେଇ ମଝିରେ ଯୋଉ ପାର୍ଟଟା ରହିଲା ସେଟା ହେଉଛି ଗ୍ରସନୀ। ତାହେଲେ ଗ୍ରସନୀ କୋଉଠି ଅବସ୍ଥିତ ନା ନାସାପଥର ଶେଷ ଠାରୁ ଆରମ୍ଭ କରି ଖାଦ୍ୟନଳୀ ଏବଂ ଶ୍ୱାସନଳୀର ଆରମ୍ଭ ପର୍ଯ୍ୟନ୍ତ ବ୍ୟାପ୍ତ। ଏହା ଏକ ପେଶୀ ବହୁଳ ଅଙ୍ଗ, ବହୁତ ମୋଟା ମାଂସପେଶୀରେ ତିଆରି ହୋଇଥାଏ। ଏବଂ ଏଇ ଯୋଉ ଗ୍ରସନୀ, ଏ ଗ୍ରସନୀ ଆମେ କ'ଣ କହିଥିଲେ? ଗ୍ରସନୀ it is a common path for food and air। ତାମାନେ ଏହା ଏକ ସାଧାରଣ ବାଟ ଯୋଉ ପଟେ ବାୟୁ ମଧ୍ୟ ଯାଇପାରିବ ଏବଂ ଖାଦ୍ୟ ମଧ୍ୟ ଯାଇପାରିବ। ତାହେଲେ ଏଇ ଯୋଉ ଗ୍ରସନୀର ଯୋଉ ଅଂଶଟା, ମନେକର ସପୋଜ ମୁଁ ଏଇ ଅଂଶ କଥା କହୁଛି, ଏଇ ଅଂଶଟା କ'ଣ ଅଛି ନା ନାସାପଥ ପାଖରେ ଅଛି। ତ ଗ୍ରସନୀର ଯୋଉ ଅଂଶ ନାସାପଥ ପାଖରେ ଅଛି ତାକୁ କୁହାଯାଏ ନାସାଗ୍ରସନୀ। ଓକେ, ଏବଂ ଗ୍ରସନୀର ଯୋଉ ଅଂଶ ଖାଦ୍ୟନଳୀ ପାଖରେ ଅଛି ତାକୁ କୁହାଯାଏ ମୁଖ ଗ୍ରସନୀ। ମୁଖ ଗହ୍ୱର ପାଖରେ ଅଛି ତାକୁ କୁହାହେଲା ମୁଖ ଗ୍ରସନୀ। ତ ଗ୍ରସନୀ ଏମିତି ଦି ଭାଗରେ ବିଭକ୍ତ ହେଲା, ଗୋଟେ ହଉଛି ନାସାଗ୍ରସନୀ, ଗୋଟେ ହଉଛି ମୁଖ ଗ୍ରସନୀ। ନାସାଗ୍ରସନୀ କାହାକୁ କହିବା ନା ଗ୍ରସନୀର ଯେଉଁ ଅଂଶ ନାସାପଥ ନିକଟରେ ଅଛି, ଏବଂ ମୁଖ ଗ୍ରସନୀ କାହାକୁ କହିବା ନା ଗ୍ରସନୀର ଯେଉଁ ଅଂଶ ମୁଖ ଗହ୍ୱର ନିକଟରେ ଅଛି। ବୁଝିହେଲା ପିଲେ? ତାହେଲେ ଏଇ ଯୋଉ ଗ୍ରସନୀର ପଛ କାନ୍ଥରେ, ମାନେ ସପୋଜ ତମେ ସାଇଡରୁ ଦେଖୁଛ, ତ ଏଇପଟେ ଏଇ ପଛ କାନ୍ଥରେ କ'ଣ ଥାଏ ନା ଏକ ଯୋଡ଼ା ଟନସିଲ ଥାଏ ପିଲେ। ଟନସିଲ ନା ତମେ ଆଗରୁ ଶୁଣିଥିବ। ତାହେଲେ ଏଇ ଟନସିଲ କ'ଣ ନା ଟନସିଲ ହଉଛି ଏକ ଲସିକାଭ ଅଙ୍ଗ, ଏକ ଲସିକାଭ ଅଙ୍ଗ। ପିଲେ, ଲସିକାଭ ଅଙ୍ଗ କ'ଣ? ତମର ସେ ଏକ୍ସପ୍ଲାନେସନ ନାହିଁ ଲସିକାଭ ଅଙ୍ଗ କ'ଣ, ତଥାପି ତମେ ଟିକେ ଜାଣିଥାଅ।
ଖାଲି ୱାର୍ଡକୁ ଘୋଷିଦେଲେ କିଛି ହବନି। ଲସିକାଭ ଅଙ୍ଗକୁ ଇଂଲିଶରେ କ'ଣ ଲେଖା ହେଇଛି ବହିରେ ଦେଖିବ, ସେଠି ଲେଖା ହେଇଛି ଲିମ୍ଫଏଡ ଅର୍ଗାନ। ତାହେଲେ ଲିମ୍ଫଏଡ ଅର୍ଗାନର କାମ ହେଉଛି ଯେ ଲିମ୍ଫୋସାଇଟ୍ ତିଆରି କରିବ। ଲିମ୍ଫୋସାଇଟ୍ କ'ଣ ନା ଲିମ୍ଫୋସାଇଟ୍ ହେଉଛି ଆମର ରୋଗ ପ୍ରତିରୋଧକ ଶକ୍ତି। ଦି ପ୍ରକାର ଲିମ୍ଫୋସାଇଟ୍ ଥାଏ, ଗୋଟେ ବି ଲିମ୍ଫୋସାଇଟ୍, ଗୋଟେ ଟି ଲିମ୍ଫୋସାଇଟ୍। ତାହେଲେ ଲିମ୍ଫଏଡ ଅର୍ଗାନର କାମ ହେଉଛି ସେମାନେ ଲିମ୍ଫୋସାଇଟ୍ ଉତ୍ପନ୍ନ କରନ୍ତି। ଲିମ୍ଫୋସାଇଟ୍ ଉତ୍ପନ୍ନ କଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତ ଲସିକାଭ ଅଙ୍ଗ ହେଉଛି ସେଇ ଅଙ୍ଗ ଯେଉଁ ଅଙ୍ଗ ଆମ ପାଇଁ ରୋଗ ପ୍ରତିରୋଧକ ଶକ୍ତି ତିଆରି କରେ। ଆମ ବଡି ଭିତରେ ଏମିତି ଗୁଡ଼ିଏ ଲସିକାଭ ଅଙ୍ଗମାନ ଅଛନ୍ତି। ବୁଝିହେଲା? ତାହେଲେ ଲସିକାଭ ଅଙ୍ଗ ବା ଟନସିଲ କୋଉଠି ଦେଖାଯାଏ ନା ଗ୍ରସନୀର ପଛ କାନ୍ଥରେ। କେତେଟା ଦେଖାଯାଏ ନା ଏକ ଯୋଡ଼ା ଦେଖାଯାଏ। ବୁଝିହେଲା? ଏବେ ଗ୍ରସନୀ ଦି ଭାଗରେ ବିଭକ୍ତ ହେଇଯିବ। ଗୋଟାଏ ଯିବ କ'ଣ? ଖାଦ୍ୟନଳୀ, ଗୋଟେ ଯିବ ଶ୍ୱାସନଳୀ। ସପୋଜ ଏଇଟା ହଉଛି ଖାଦ୍ୟନଳୀ, ଏଇଟା ହଉଛି ଶ୍ୱାସନଳୀ। ଆମେ ଆଗରୁ ପୂର୍ବ ଚାପ୍ଟରରେ କହିଦେଇଛେ ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ ନା ଖାଦ୍ୟନଳୀର ଦ୍ୱାରକୁ କୁହାଯାଏ ଗଲେଟ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ ନା ଶ୍ୱାସନଳୀର ଦ୍ୱାରକୁ କୁହାଯାଏ ଗ୍ଲଟିସ୍। ଓକେ, ଏବଂ ଏଇ ଶ୍ୱାସନଳୀର ଦ୍ୱାରରେ ଗୋଟେ ଉପାସ୍ଥିରେ ତିଆରି ଅଧିଜିହ୍ୱା ବା ଏପିଗ୍ଲଟିସ୍ ଥାଏ ବୋଲି କହିଥିଲେ ନା ନାଇଁ? ତାହେଲେ ଏଇଟା ହଉଛି କ'ଣ ସେଇ ଏପିଗ୍ଲଟିସ୍। ଏପିଗ୍ଲଟିସ୍ ବା ତାକୁ ଅଧିଜିହ୍ୱା ବୋଲି କୁହାଯାଏ। ସେ ଅଧିଜିହ୍ୱାର କାମ କ'ଣ? ଆମେ ବହୁତ ଭଲ ଭାବେ ପୋଷଣ ଯେତେବେଳେ ପଢିଛେ, ଡାଇଗ୍ରାମ କରିକି ବୁଝି ସାରିଛେ ଯେ କେମିତି ଖାଦ୍ୟଟା ଯାଉଛି ଆଉ ଅଧିଜିହ୍ୱାର କାମ କ'ଣ। ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କଲେ, ଯେହେତୁ ଏଇଟା କମନ ବାଟ, ଗ୍ରସନୀଟା ହେଉଛି ଗୋଟେ କମନ ବାଟ ଖାଦ୍ୟ ଏବଂ ବାୟୁ ଯିବା ପାଇଁ, ତ ସେଠି ଚାନ୍ସ ରହିବ ଯେ ଖାଦ୍ୟଟା ଖାଦ୍ୟନଳୀ ଭିତରକୁ ନ ଯାଇକି ଶ୍ୱାସନଳୀ ଭିତରକୁ ପଶିଯିବାର। ତ ସେଇଟାକୁ ଆଭଏଡ କରିବା ପାଇଁ, ସେଇଟାକୁ ଅବରୋଧ କରିବା ପାଇଁ ଶ୍ୱାସନଳୀର ଦ୍ୱାରରେ ଗୋଟେ ଉପାସ୍ଥିରେ ତିଆରି କବାଟ ଭଳିଆ ରହିଲା। ଅର୍ଥାତ୍ ଯେତେବେଳେ ଖାଦ୍ୟ ଆସିବ ସେ କବାଟ ବନ୍ଦ ହେଇଯିବ। ମୁଁ ତମକୁ ବଡ଼ କରି ଦେଖେଇଥିଲି ବି ଯେତେବେଳେ ପୋଷଣ ପଢ଼େଇଥିଲି, ଖାଲି ସେଇ ପୋର୍ସନଟାକୁ ଯେ ସପୋଜ ଏଇଟା ଆସିଛି, ଏଇଟା ଏମିତି ଥିବ, ଏଇଠୁ କମନ ଆସିଛି। ତ ଯେତେବେଳେ ଏଇଠୁ ଆସିଛି ଖାଦ୍ୟନଳୀ, ଉପରୁ ଆସିଥିବ ଶ୍ୱାସନଳୀ ନା ନାଇଁ? ତ ଯେତେବେଳେ ଖାଦ୍ୟ ଆସିଲା, ଖାଦ୍ୟ ଯେତେବେଳେ ଏଇଠି ମାଡ଼ ହବ, ତ ଏଇଟା କ'ଣ ହବ ନା ଏଇଟା ଏମିତି ଦାବି ହେଇଯିବ। ଓକେ, ଖାଦ୍ୟର ଚାପରେ ସେ ଟିକେ ବଙ୍କା ହେଇଗଲା। ବଙ୍କା ହେଲେ କ'ଣ ହେଲା? ୟା ଭିତରକୁ ଆଉ ଖାଦ୍ୟ ଯାଇପାରିବ ନାହିଁ। ତ ଖାଦ୍ୟ କୋଉ ପଟେ ଯିବ? ଖାଦ୍ୟଟା ଖାଦ୍ୟନଳୀ ଭିତରକୁ ଯିବ। ତ ଶ୍ୱାସନଳୀ ଭିତରକୁ ଯେମିତି ଖାଦ୍ୟ ନ ଯାଉ, ସେଥିପାଇଁ ଏଠି କ'ଣ ଅଛି? ଏପିଗ୍ଲଟିସ୍ ବା ଅଧିଜିହ୍ୱା ଅଛି। କ୍ଲିୟର ହେଲା? ତାହେଲେ ଏପିଗ୍ଲଟିସ୍ କୋଉଠି ଥାଏ ନା ଶ୍ୱାସନଳୀର ଦ୍ୱାରରେ। ତାହେଲେ ଖାଦ୍ୟନଳୀର ଦ୍ୱାରରେ କିଛି ଅବରୋଧ ରହିଲା କି ନା ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାର କପାଟିକା ବା ଅବରୋଧ ନଥାଏ। ଅବରୋଧ ବା କପାଟିକା କୋଉଠି ଥାଏ ନା ଏପିଗ୍ଲଟିସ୍ ବା କପାଟିକା ସେ କୋଉଠି ରହିଲା ନା ଶ୍ୱାସନଳୀରେ ରହିଲା। ଏଇଟା ସର୍ଟ କ୍ୱେଶ୍ଚିନ୍ ପିଲେ। ଶ୍ୱାସନଳୀର ଦ୍ୱାରରେ କପାଟିକା ଏପିଗ୍ଲଟିସ୍ ଥାଏ, ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାର କପାଟିକା ନଥାଏ। ତା ମାନେ ଆମେ ଯେତେବେଳେ ଖାଦ୍ୟ ଗିଳିଲେ, ଯୋଉ କିଛି ସମୟ ପାଇଁ, ଯୋଉ କିଛି ସେକେଣ୍ଡ ପାଇଁ, ଗୋଟେ ସେକେଣ୍ଡର 10 ଭାଗରୁ ଗୋଟେ ଭାଗ ସମୟ ହଉ କିମ୍ବା 100 ଭାଗରୁ ଗୋଟେ ଭାଗ ସମୟ ହଉ, ଯୋଉ ମୁମେଣ୍ଟରେ ଆମ ଖାଦ୍ୟଟା ପାସ୍ କରିବ, ଏଇ ଯୋଉ ଖାଦ୍ୟନଳୀ ଆଉ ଶ୍ୱାସନଳୀର ଜଙ୍କସନ ଯୋଉଠି ମିଶିଛନ୍ତି ଏଠି ପାସ୍ କରିବ, ସେତେବେଳେ କ'ଣ ଅଧିଜିହ୍ୱା ବନ୍ଦ କରିଦେଇଥିବ ଶ୍ୱାସନଳୀକୁ। ତା ମାନେ ତମେ ବାୟୁ ଗ୍ରହଣ କଲେ ବି ସେ ଫୁସଫୁସକୁ ଯାଉନଥିବ। ଅର୍ଥାତ୍ ସେଇ ସମୟରେ ଶ୍ୱାସକ୍ରିୟା କ'ଣ ଥାଏ? ବନ୍ଦ ଥାଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସକ୍ରିୟା ବନ୍ଦ ଥାଏ। ଅନ୍ୟ ସମୟରେ ଏପିଗ୍ଲଟିସ୍ ଖୋଲା ଥାଏ, ତ ଶ୍ୱାସକ୍ରିୟାଟା ନର୍ମାଲ ଯେମିତି ଚାଲିବା କଥା ଚାଲେ। ବୁଝିହେଲା? ତାହେଲେ ଏତିକି ହେଉଛି ଆମର ଗ୍ରସନୀ ବିଷୟରେ ଜାଣିବାର ଯାହା ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଶ୍ୱାସନଳୀ, ଶ୍ୱାସନଳିକା ଏବଂ ଫୁସଫୁସ ବିଷୟରେ ଜାଣିବା। କ୍ଲିୟର? ବୁଝିହେଲା ପିଲେ? ନାସାରନ୍ଧ୍ର ବୁଝିହେଲା, ନାସାପଥ ବୁଝିହେଲା, ଗ୍ରସନୀ ବୁଝିହେଲା। ଆଶା କରୁଛି ଏ ଗ୍ରସନୀ ପାର୍ଟଟା ଆମେ ଅଲରେଡ଼ି ପୋଷଣରେ ବହୁତ ଭଲ ଭାବେ ପଢ଼ି ସାରିଛେ। ଏଠି କେବଳ ଆଉ ଥରେ ତାକୁ ରିପିଟ୍ କଲେ। ଯେଉଁମାନେ ପୋଷଣର ଭିଡ଼ିଓ ଦେଖିନ, ସେମାନେ ଯାଇକି ମନୁଷ୍ୟର ପୋଷଣ ତନ୍ତ୍ର ଭିଡ଼ିଓକୁ ଆଉ ଥରେ ଦେଖ, ସେଠି ଆହୁରି ଭଲରେ ବୁଝିପାରିବ ଏବଂ ତାପରେ ଆସି ଏଠି ଦେଖିବ। ଏଠି କିଛି ଏକ୍ସଟ୍ରା ପଏଣ୍ଟ ବି ରହିଲା, ଯେମିତି ଟନସିଲ୍ କଥା ରହିଲା ଏବଂ ନିଶ୍ୱାସ ନେଲା, ଖାଦ୍ୟ ଗିଳିଲା ବେଳେ ନିଶ୍ୱାସ ବନ୍ଦ ରୁହେ, ଏ କଥାଟା ରହିଲା। ହେଲେ ଆଉ ପ୍ରାୟ ସବୁ କଥା ଆମେ ସେଠି ପଢ଼ି ସାରିଥିଲେ। ହଁ, ଆଉ ଗୋଟେ କଥା ରହିଲା, ଗ୍ରସନୀ ଦୁଇ ଭାଗରେ ବିଭକ୍ତ, ଗୋଟେ ନାସା ଗ୍ରସନୀ, ଗୋଟେ ହେଲା ମୁଖ ଗ୍ରସନୀ। ଏଇ କିଛିଟା ଏକ୍ସଟ୍ରା କଥା ଆମେ ଶ୍ୱସନରେ ଗ୍ରସନୀ ପାର୍ଟରେ ପଢ଼ିଲେ, ହେଲେ ଆଉ ପ୍ରାୟ ସବୁ କଥା ଆମେ ପୋଷଣରେ ପଢ଼ି ଦେଇଥିଲେ, ଆମ ପାଇଁ କିଛି ନୂଆ ନୁହଁ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ମନୁଷ୍ୟ ଶ୍ୱାସତନ୍ତ୍ରର ନେକ୍ସଟ ପାର୍ଟରେ ଏଣ୍ଡ କରିବା ଶ୍ୱାସନଳୀ, ଶ୍ୱାସନଳିକା ଆଉ ଫୁସଫୁସ। ଧନ୍ୟବାଦ ପିଲାମାନେ।